ଘଟଣା। କିଟ୍ର ଛଅ ଅଧିକାରୀଙ୍କୁ 2.5 ଘଣ୍ଟା ଧରି ପଚରା ଉଚରା କରାଯାଇଛି। ପଚରା ଉଚରା ପରେ ରାଜ୍ୟ ଅତିଥି ଭବନରୁ ବାହାରି ଯାଇଛନ୍ତି କିଟ୍ର ଛଅ ଜଣ ଅଧିକାରୀ। ପକ୍ଷ ରଖିଥିବା ଛଅ ଅଧିକାରୀ ହେଉଛନ୍ତି ସିନିୟର ହଷ୍ଟେଲ ଅଧୀକ୍ଷକ ସଙ୍ଗୀତା ମିଶ୍ର, ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର ସିଦ୍ଧାର୍ଥ ରାୟ, ଆଭ୍ୟନ୍ତରୀଣ କମିଟି ମୁଖ୍ୟ ଇପ୍ସିତା ଶତପଥୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ମରିକା ପତି, ସ୍ପୋର୍ଟସ ନିର୍ଦ୍ଦେଶକ ଗଗନେନ୍ଦୁ ଦାସ ଏବଂ ସିକ୍ୟୁରିଟି ମୁଖ୍ୟ ପିକେ ପଟ୍ଟନାୟକ। ପୂର୍ବରୁ ମଧ୍ୟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ ଆଠ ଜଣଙ୍କୁ ଜେରା କରିଥିଲେ ଅଧିକାରୀ ଏବଂ ଆଜି ପୁଣି ଥରେ ଅନ୍ୟ ଛଅ ଜଣ ଅଧିକାରୀଙ୍କୁ ଜେରା କରାଯାଇଛି। ଯେଉଁ ଛଅ ଜଣ ଅଧିକାରୀ ଆଜି ହାଜର ହୋଇଥିଲେ ଏବଂ ନିଜର ପକ୍ଷ ରଖିଛନ୍ତି, ଅର୍ଥାତ୍ ଯାହା ସବୁ ପ୍ରଶ୍ନ ପଚରାଯାଇଥିଲା ତାର ଉତ୍ତର ରଖିଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ସିନିୟର ହଷ୍ଟେଲ ଅଧୀକ୍ଷକ ସଙ୍ଗୀତା ମିଶ୍ର, ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର ସିଦ୍ଧାର୍ଥ ରାୟ, ଆଭ୍ୟନ୍ତରୀଣ କମିଟି ମୁଖ୍ୟ ଇପ୍ସିତା ଶତପଥୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ମରିକା ପତି, ସ୍ପୋର୍ଟସ ନିର୍ଦ୍ଦେଶକ ଗଗନେନ୍ଦୁ ଦାସ ଏବଂ ସିକ୍ୟୁରିଟି ମୁଖ୍ୟ ପିକେ ପଟ୍ଟନାୟକ। ଅର୍ଥାତ୍ କୁହାଯାଇପାରେ ଆଗାମୀ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି ଏବଂ ଏହାରି ଭିତରେ ପୂର୍ବରୁ ଆଠ ଜଣ ଏବଂ ବର୍ତ୍ତମାନ ଛଅ ଜଣ, ମୋଟ 14 ଜଣଙ୍କୁ ପଚରା ଉଚୁରା କରାଯାଇ ସାରିଲାଣି। ବାସ୍ତବରେ ଯେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ଯେଉଁ ଅଭିଯୋଗ କରିଥିଲେ କର୍ତ୍ତୃପକ୍ଷଙ୍କ ନିକଟରେ, ସେ ଅଭିଯୋଗକୁ କାହିଁକି ଗୁରୁତ୍ୱ ଦିଆଯାଇନଥିଲା, ସେ ସମୟରେ କାହିଁକି ପଦକ୍ଷେପ ନିଆଯାଇନଥିଲା ଏବଂ ଛାତ୍ରୀ ଆତ୍ମହତ୍ୟା କରିବା ପରେ ଯେତେବେଳେ ନେପାଳର ଛାତ୍ର